କର୍ଣ୍ଣାଟକରେ ଆଜି ସରକାର ଗଠନ କରିବ ବିଜେପି। ଏନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ନେତା ବିଏସ୍ ୟେଦୁରପ୍ପା। ସୂଚନା ମିଳୁଛି ଯେ ଆଜି କର୍ଣ୍ଣାଟକରେ ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ୟେଦୁରପ୍ପା। ସନ୍ଧ୍ୟାରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ନେଇ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟପାଳ ବିଜୁଭାଇ ବାଲାଙ୍କୁ ସାକ୍ଷାତ ପରେ ରାଜଭବନ ଛାଡ଼ିବା ବେଳେ ଏନେଇ ଇଶାରା ଦେଇଛନ୍ତି ୟେଦୁରପ୍ପା। କର୍ଣ୍ଣାଟକ ବିଜେପିର ବରିଷ୍ଠ ନେତାଙ୍କ ଟିମ୍ ଗତକାଲି ଦିଲ୍ଲୀରେ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ପରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜଣାଇଥିଲେ। ଏନେଇ କେନ୍ଦ୍ରୀୟ ନେତାଙ୍କ ମୋହର ବାଜିବା ପରେ ଆଜି ୟେଦୁରପ୍ପା ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। କର୍ଣ୍ଣାଟକରେ ବିଜେପି ନିକଟରେ ଏବେ 105 ଜଣ ବିଧାୟକ ଅଛନ୍ତି। ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ ସରକାର ବିରୋଧରେ 15 ଜଣ ବିଧାୟକ ବିଦ୍ରୋହୀ ହେବା ପରେ ଆସ୍ଥା ଭୋଟରେ ହାରିଯାଇଥିଲେ କୁମାରସ୍ୱାମୀ।
I met Governor to form the government and take oath as Chief Minister of Karnataka. And he has given a letter, he has agreed. Today by 6 to 6:15, I am going to take oath as Chief Minister of Karnataka. For that, Governor also agreed.
ଆଜି ସନ୍ଧ୍ୟା 6ଟାରୁ 6ଟା 15 ଭିତରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପା ଶପଥ ଗ୍ରହଣ କରିବେ। ଦୀର୍ଘ 20 ଦିନ ଧରି କର୍ଣ୍ଣାଟକରେ ରାଜନୀତିରେ ମହାନାଟକ ଜାରି ରହିଛି। ପ୍ରଥମେ କିଛି ବିଦ୍ରୋହୀ ବିଧାୟକ ଜେଡିଏସ୍ କଂଗ୍ରେସ ମେଣ୍ଟରୁ ଓହରିଯିବା ପରେ ବା କଂଗ୍ରେସ ଜେଡିଏସ୍ ଛାଡ଼ିବା ପରେ, ଇସ୍ତଫା ଦେଲା ପରେ ସଂଖ୍ୟାଲଘୁ ହୋଇଯାଇଥିଲେ ସରକାର। କିନ୍ତୁ ଆସ୍ଥା ଭୋଟ ପାଇଁ ବାଚସ୍ପତି ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ଆସ୍ଥା ଭୋଟରେ ହାରିଯାଇଥିଲେ କୁମାରସ୍ୱାମୀ ସରକାର। ତାଙ୍କ ସପକ୍ଷରେ 99 ଭୋଟ ଥିଲାବେଳେ ଆସ୍ଥା ବିରୋଧରେ 105 ଭୋଟ ଆସିଥିଲା। ତେଣୁ ସଂଖ୍ୟାଲଘୁ ସରକାର ହେଲା ପରେ ସରକାର ଭାଙ୍ଗିଯାଇଛି। ଇସ୍ତଫା ଦେଇଛନ୍ତି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦରୁ। ଏପଟେ ବିଜେପି ବିଧାୟକ ଦଳ ନେତା ବିଏସ୍ ୟେଦୁରପ୍ପା ଶପଥ ଗ୍ରହଣ କରିବେ ଆଜି ମୁଖ୍ୟମନ୍ତ୍ରୀ ଭାବରେ। କର୍ଣ୍ଣାଟକ ବିଜେପିର କିଛି ବରିଷ୍ଠ ନେତା କେନ୍ଦ୍ରୀୟ ନେତୃତ୍ୱକୁ ଭେଟିଛନ୍ତି। ଜେପି ନଡ୍ଡା, ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଏସ୍ ୟେଦୁରପ୍ପା। ଏନେଇ ସେ ରାଜ୍ୟପାଳଙ୍କୁ ଭେଟି ଜଣାଇଛନ୍ତି ଏବଂ ରାଜ୍ୟପାଳ ସମ୍ମତି ଦେଇଥିବା କଥା ମଧ୍ୟ ୟେଦୁରପ୍ପା ପ୍ରକାଶ କରୁଛନ୍ତି। ତ ବାଜୁଭାଇ ବାଲା ଆଜି ସନ୍ଧ୍ୟା 5ଟା ବେଳେ ୟେଦୁରପ୍ପାଙ୍କ ଶପଥ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା।
अभी हमको वहाँ गेट पे नहीं छोड़ रहे हमको।